ଅବସରରେ ଶାରଦୀୟ ଦୁର୍ଗାପୂଜାକୁ ନେଇ ଜୁନାଗଡ଼ ସହର ଉତ୍ସାହ ମୁଖର ହୋଇପଡ଼ିଛି। ଏହି କ୍ରମରେ 50 ବର୍ଷ ପୂର୍ତ୍ତି କରି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଥିବା ଅନ୍ୟତମ ସଂଗଠନ ଲଙ୍କେଶ୍ୱରୀ କ୍ଲବ ଆନୁକୂଲ୍ୟରେ ମା ଦୁର୍ଗାଙ୍କର ପୂଜା ପାର୍ବଣ ସହିତ ପାଳନ କରିବାକୁ ସଭ୍ୟମାନେ ଅଣ୍ଟା ଭିଡ଼ିଛନ୍ତି। ଏ ସମ୍ପର୍କରେ କର୍ତ୍ତା, ସମାଜସେବୀ ତଥା ବିଶିଷ୍ଟ ଶିଳ୍ପପତି ପଚାରିବାରୁ ମା ଜଗତଜନନୀ ଆଶୀର୍ବାଦରୁ ଏଥର ଲଙ୍କେଶ୍ୱରୀ କ୍ଲବର ଦୁର୍ଗାପୂଜା ସଫଳ ହେବା ସହିତ ସମସ୍ତଙ୍କର ଆଦୃତ ହେବ ବୋଲି ପ୍ରକାଶ କରିଥିଲେ। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ନମସ୍କାର, ମୁଁ ମିନତୀ ପୂଜାରୀ ତାଲବନପଡ଼ାରୁ କହୁଛି। ଆଜି 28 ତାରିଖରେ ବଡ଼ ମହାଳୟା ଅମାବାସ୍ୟା ଥିବାରୁ ମା ଦୁର୍ଗା ଆଗମନ କରିବେ, ସେଥିପାଇଁ ଆମେ ସମସ୍ତେ ଖୁସି। ଏହି ପବିତ୍ର ଦିନରେ ସମସ୍ତେ ଭଲରେ ରୁହନ୍ତୁ, ମାଆଙ୍କ ଆଗମନରେ ସମସ୍ତେ ହସ ଉଲ୍ଲାସରେ ଭରିଯାଉ, ଏହା ହିଁ ଆମ ସମସ୍ତଙ୍କ ଠାରେ ପ୍ରାର୍ଥନା, ମା ଲଙ୍କେଶ୍ୱରୀ ଓ ମା ଦୁର୍ଗାଙ୍କ ଠାରେ ପ୍ରାର୍ଥନା।
ମାୟା ଯେହେତୁ ଜଗତର ମାୟା, ସେ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି। ଏ ବିଷୟରେ ଆପଣଙ୍କ ସନ୍ଦେଶ ଜଗତକୁ କ'ଣ ଅଛି?
ମୁଁ ଜଗତକୁ ସନ୍ଦେଶ ଦେବି ଯେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମା ଧରତୀକୁ ଆସିବେ ଆଉ ସମସ୍ତଙ୍କର ଶୁଭକାମନା କରୁଛି। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଭାଇଚାରାର ଏ ପର୍ବଟା ସମସ୍ତେ ବଜାୟ ରଖୁ, ସବୁ ଧର୍ମ ଜାତି ବର୍ଣ୍ଣ ନିର୍ବିଶେଷରେ ପୂଜାକୁ ସୁରୁଖୁରୁରେ ପାଳନ କରି ସମସ୍ତେ ଖୁସି ଅନୁଭବ କଲେ ମୁଁ ଆନନ୍ଦ ହେବି ଆଉ ମାଆଙ୍କ କୃପା ଲାଭ।